ସମ୍ବିଧାନ ବଞ୍ଚିଲେ ହିଁ ଦେଶର ଭବିଷ୍ୟତ ଅଛି, ନହେଲେ ଅନ୍ଧକାରମୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ଭାରତବର୍ଷରେ ଗଣତନ୍ତ୍ରର ବିଲୁପ ହେବାର ସମ୍ଭାବନା ନାହିଁ। ସମ୍ବିଧାନ ହିଁ ନିଜକୁ ନିଜେ ରକ୍ଷା କରିବ।
ଦେଶ ସ୍ୱାଧୀନର 78 ବର୍ଷ ପରେ ଆଜି ବି ଗୋଟେ ଦଳିତ ଲୋକ ମନ୍ଦିରରେ ଦର୍ଶନ କରିବାକୁ ଯିବାକୁ ତାକୁ ବାରଣ କରାଯାଉଛି।
हिंदू मुस्लिम सिख ईसाई समझो अपनी शान को, मजहब की दीवारों में मत बांटो इंसान को।
76ତମ ସମ୍ବିଧାନ ଦିବସ ପାଳନ ସମାରୋହ ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଆପଣ ଦେଖିବେ କଂଗ୍ରେସର ବରିଷ୍ଠ ନେତାମାନେ ଭାବେ କଂଗ୍ରେସ ଭବନଠୁ ଏକ ବିଶାଳ ରାଲିରେ ଆସି ବର୍ତ୍ତମାନ ଯଦି ଦେଖିବେ ଉତ୍କଳ ମଣ୍ଡପ ପାଖରେ ପହଞ୍ଚି ଆସିଛନ୍ତି। ତ ଏଠାରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ। କିଭଳି ସମ୍ବିଧାନ ଓ ସାମାଜିକ ନ୍ୟାୟ ଉପରେ ଆଜି ଆଲୋଚନା ଚକ୍ର ହେବ, ସେ ନେଇ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ରହୁଛନ୍ତି, କର୍ମୀ ରହିଛନ୍ତି, ଆଲୋଚନା କରିବା ଏବଂ ତାଙ୍କ ପ୍ରତିକ୍ରିୟା ନେବା।
ସମ୍ବିଧାନ ହେଉଛି ଭାରତବର୍ଷର ଆତ୍ମା। ଯେଉଁ ଆତ୍ମା ଗୋଟେ ଶରୀର ଭିତରେ ରହି ସବୁକିଛି କରୁଥାଏ, ସେଇଭଳି ସମ୍ବିଧାନ ଭାରତବର୍ଷର ଶାସନ, ଭାରତବର୍ଷର ଚଳନୀ ପ୍ରଥା, ଭାରତବର୍ଷକୁ ଶାସିତ କରିବା ଆମ ହେଉଛି ସମ୍ବିଧାନ। ତେଣୁ ସମ୍ବିଧାନ ଦିବସ ପାଳନ କରିବା ଆଜି ସମସ୍ତ ନାଗରିକ, ଜନସାଧାରଣ ଏବଂ ଅନୁଷ୍ଠାନ ସମସ୍ତଙ୍କର ଆଜି ଗୋଟେ କର୍ତ୍ତବ୍ୟ ରହିଛି ସମ୍ବିଧାନ ଦିବସ ପାଳନ କରିବା। ଆଜି ଏଥିପାଇଁ ସକାଳୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଭବନରେ ସଭା ହୋଇଥିଲା, ରାଲି ହେଇକି ଆଜି ଆସିଛି। ଏଠି ଆମର ଭାରତ ଯୋଡ଼ ପକ୍ଷରୁ ଆଜି ମଧ୍ୟ ଏଠି ଉତ୍କଳ ମଣ୍ଡପରେ ଚାଲିଛି। ସମ୍ବିଧାନ ଯେଉଁ ଖତରା ମେ ଆଜି ମେହସୁସ କରୁଛନ୍ତି ଭାରତର ଜନସାଧାରଣ ଏବଂ ସମ୍ବିଧାନକୁ ଯେଭଳି ଭାବରେ ଡାଇଲ୍ୟୁଟ୍ କରାହେଉଛି, ଆସ୍ତେ ଆସ୍ତେ ଦୁର୍ବଳ କରିଦିଆଯାଉଛି, ସେତେବେଳେ ଜନସାଧାରଣ ଏବଂ ଭାରତବର୍ଷର ନାଗରିକ ପୁରା ଇତସ୍ତତ ଏବଂ ତାଙ୍କର ଅଧିକାରରୁ ସେମାନେ ବଞ୍ଚିତ ହେବାକୁ ଯାଉଛନ୍ତି ଏବଂ କ୍ଷୁଣ୍ଣ ହେଉଛି ତାଙ୍କ ଡେ ବାଇ ଡେ। ଏଇ ଯେଉଁ ସରକାର ତାଙ୍କର ମନୁସ୍ମୃତି ଏବଂ ଚଳନ କରିବା ପାଇଁ ଯେଉଁ ଇନଡାଇରେକ୍ଟଲି ପରୋକ୍ଷ ଭାବରେ ଯେଉଁଭଳି ଇଞ୍ଜେକ୍ଟ କରୁଛନ୍ତି, ସମ୍ବିଧାନକୁ ଡାଇଲ୍ୟୁଟ୍ କରୁଛନ୍ତି ଏବଂ ଗୋଟେ ମନୁସ୍ମୃତି ନଦୀ ଦେବାକୁ ଆଜି ଚାହୁଁଛନ୍ତି ଭାରତବର୍ଷରେ ଗୋଟେ କ୍ଲାସିଫିକେସନ୍ ଅଫ୍ ପିପଲ୍, ଜନସାଧାରଣଙ୍କୁ ଭାଗ ଭାଗ କରି ଯେଉଁଭଳି ଭାବରେ ଦେଶକୁ ଦୁର୍ବଳ କରିବାକୁ ଚାହୁଁଛି, କବ୍ଜାବାଦୀ ରାଜନୀତି ଆଡ଼କୁ ସେମାନେ ନେଉଛନ୍ତି, ଏହାକୁ ସମସ୍ତେ ଜନସାଧାରଣ ଆଜି ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ଆଜି ପ୍ରତ୍ୟେକ ସ୍ତରରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମ୍ବିଧାନ ଦିବସ ପାଳନ କରି ସଚେତନତା ଜାଗ୍ରତ କରୁଛି। ଏବଂ ରାହୁଲ ଗାନ୍ଧୀ ମଧ୍ୟ, କଂଗ୍ରେସ ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ଆମର ଆଜି ଏହାର ନେତୃତ୍ୱ ନେଇଛନ୍ତି ସାରା ଭାରତବର୍ଷରେ ସମ୍ବିଧାନକୁ ରକ୍ଷା କରିବା ଏବଂ ସମ୍ବିଧାନକୁ ରକ୍ଷା କଲେ ଦେଶ ବଞ୍ଚିବ, ଗଣତନ୍ତ୍ର ବଞ୍ଚିବ, ଜନସାଧାରଣ ଉଚିତ ନ୍ୟାୟ ପାଇବେ।
ସମ୍ବିଧାନକୁ ସୁରକ୍ଷା କେବଳ ନୁହେଁ, ସମ୍ବିଧାନକୁ ଆହୁରି କେମିତି ଚଳଚଞ୍ଚଳ କରାଯିବ, ସମ୍ବିଧାନରେ ଯେଉଁ ପ୍ରାବଧାନ ରହିଛି ବିଶେଷ କରି ଓଡ଼ିଶା ପାଇଁ 164 ଧାରା, ସେ ଧାରା କେମିତି ଓଡ଼ିଶାରେ ଲାଗୁ ହେବ ଏବଂ ଯେଉଁମାନେ ଗରିବ ଗୁରୁବା ଲୋକେ, SC ST ପଛୁଆ ବର୍ଗର ଲୋକେ, ସଂଖ୍ୟାଲଘୁ ଲୋକେ, ସେମାନେ କେମିତି ନ୍ୟାୟ ପାଇବେ, ସେଥିଲାଗି ଆଗାମୀ ଦିନରେ ଯେଉଁ ମହାସଂଘର୍ଷ ଚାଲିବ ସେ ସଂଘର୍ଷ ପାଇଁ ସମସ୍ତେ ଯୁବକ ଛାତ୍ରମାନେ, ବିଶେଷ କରି ବୁଦ୍ଧିଜୀବୀମାନେ ଏଥିରେ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ନିଜ ଅଧିକାର ପାଇଁ ସମ୍ବିଧାନରେ ଯେଉଁ ଅଧିକାର ଉଲ୍ଲେଖ ହେଇଛି, ସେ ଅଧିକାର ପାଇଁ ଯୁବ ସମାଜ ସମ୍ବିଧାନକୁ ପଢ଼ିକି ସରକାରରୁ ତାଙ୍କର ଅଧିକାର ମାଗିବାର ଆବଶ୍ୟକତା ଅଛି। ସମ୍ବିଧାନ ବଞ୍ଚିଲେ ଦେଶ ବଞ୍ଚିବ, ସମ୍ବିଧାନ ବଞ୍ଚିଲେ ମାନବ ସମ୍ବଳ ବଞ୍ଚିବ, ସମ୍ବିଧାନ ବଞ୍ଚିଲେ ହିଁ ଦେଶର ଭବିଷ୍ୟତ ଅଛି, ନହେଲେ ଅନ୍ଧକାରମୟ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେଇ ଲଢ଼େଇଟି ଆରମ୍ଭ ହେଇଯାଇଛି, ଗାନ୍ଧୀ ପଥେ ଯାତ୍ରାରେ ଆରମ୍ଭ ହେଇଯାଇଛି। ଗାନ୍ଧୀ ପଥେ ଓଡ଼ିଶାକୁ ନେବାକୁ ପଡ଼ିବ ସେଇ ଆଚିଭମେଣ୍ଟ ପାଇଁ, ସେଇ ଲଢ଼େଇ।
ସମ୍ବିଧାନ ସଙ୍କଟରେ ଅଛି, ମାନେ ବର୍ତ୍ତମାନ ମୋଦି ସରକାର ଯାହା ବି କରୁଛନ୍ତି ସବୁ ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ସମ୍ବିଧାନ ବଞ୍ଚିବାଟା ବହୁତ ପ୍ରାସଙ୍ଗିକ ହୋଇପଡ଼ିଛି। ବର୍ତ୍ତମାନ ରାହୁଲ ଗାନ୍ଧୀ ଯାହା କରୁଛନ୍ତି ସେଇଟା ବର୍ତ୍ତମାନ ଦେଶର ସୁରକ୍ଷା ପାଇଁ ଉଚିତ କାମ କରୁଛନ୍ତି। ଆଉ ଆମେ ଏଇସବୁ କାର୍ଯ୍ୟକ୍ରମ ସମସ୍ତେ ଜନସାଧାରଣ ସମର୍ଥନ କରୁଛନ୍ତି ଦେଶକୁ ବଞ୍ଚାଇବା ପାଇଁ।
ସାର୍, ଆଗାମୀ ସମୟରେ ଓଡ଼ିଶାରେ ମଧ୍ୟ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ବ୍ୟାପକ କରାଯାଉଛି, ସେ ନେଇ ମଧ୍ୟ ଆପଣ ବି ଆପଣଙ୍କ ଅଞ୍ଚଳରେ ବ୍ୟାପକ କରୁଛନ୍ତି। ଲୋକମାନଙ୍କର କେମିତି ରେସ୍ପନ୍ସ ହେଉଛି, କ'ଣ ଲୋକମାନଙ୍କର ଏହା ଉପରେ ପ୍ରତିକ୍ରିୟା ରହୁଛି?
ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ସମ୍ବିଧାନ ସୁରକ୍ଷା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନରେ ବି ପ୍ରାୟ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ଆଉ ଆଗାମୀ ଦିନରେ ମାନେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଆଉ ଆସନ୍ତା 14 ତାରିଖରେ ଦିଲ୍ଲୀରେ ଗୋଟେ ରାମଲୀଳା ମଇଦାନରେ ବି ସମ୍ବିଧାନ ସୁରକ୍ଷା ଉପରେ ଆଉ ଭୋଟ ଚୋରି ଉପରେ ରାହୁଲ ଗାନ୍ଧୀଙ୍କର ବିରାଟ କାର୍ଯ୍ୟକ୍ରମ ଅଛି। ଆଉ ସେଇ କାର୍ଯ୍ୟକ୍ରମକୁ ସମସ୍ତେ ଯିବା ପାଇଁ ବି ଆଜି ଏ ବୈଠକରେ ବି ସମସ୍ତେ ପ୍ରସ୍ତୁତ ହେଇକି ଆସୁଛନ୍ତି।
ଆର୍ଟିକଲ 21 କନଷ୍ଟିଟ୍ୟୁସନର ଆପଣଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦେଇକି ଅଛି ଡିଗ୍ନିଫାଏଡ୍ ଲିଭିଂ ପାଇଁ। ତେଣୁ ଯିଏ ଚେଷ୍ଟା କରିବ dignified living of the citizen ଖର୍ବ କରିବାକୁ, ତାକୁ ଜଗିବା ପାଇଁ କୋର୍ଟ ଅଛି। କୋର୍ଟ ଯଦି ଭୁଲ କରିବ, ପାର୍ଲାମେଣ୍ଟ ତାକୁ କରେକ୍ସନ୍ କରିବ। ଯଦି ପାର୍ଲାମେଣ୍ଟ ଆଉ କୋର୍ଟ ଭୁଲ କରିବେ, ଖବରକାଗଜ ଅଛି, ଫୋର୍ଥ କଲମ। ତେଣୁ ଭାରତବର୍ଷରେ ଗଣତନ୍ତ୍ରର ବିଲୁପ ହେବାର ସମ୍ଭାବନା ନାହିଁ। ସମ୍ବିଧାନ ହିଁ ନିଜକୁ ନିଜେ ରକ୍ଷା କରିବ।
ଆଜ୍ଞା ସେ ଯୋଉ ଏକତରଫା ଏକ ଛତ୍ରବା ଶାସନ ବର୍ତ୍ତମାନ ଚାଲିଛି, ରାହୁଲ ଗାନ୍ଧୀଙ୍କ ବିରୋଧ।
ଧନ୍ୟବାଦ। ହେଇପାରିବ ନାହିଁ। ଭାରତବର୍ଷରେ କେହି ଚାହିଁଲେ ବି ଏକତରଫା ଶାସନ କରିପାରିବେ। କନଷ୍ଟିଟ୍ୟୁସନ ଆମର ଏପରି ବ୍ୟବସ୍ଥା ରଖିଛି, ଅଟୋକ୍ରେସି ଆସିପାରିବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟରେ 17 ମାସ ହେଲା ଯେଉଁ ବିଜେପି ସରକାର ଆସିଛି ଏବଂ କେନ୍ଦ୍ରର 11 ବର୍ଷ ଭିତରେ ରହିଛି, ଏଠି ସାମାଜିକ ନ୍ୟାୟ ବେଶୀ କରି ଦଳିତ, ଆଦିବାସୀ ଆଉ ପଛୁଆ ବର୍ଗଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମହିଳାମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଶେଷ କରି ଦଳିତ ବର୍ଗର ଲୋକଙ୍କୁ ରାଜରାସ୍ତାରେ ଯେଉଁଭଳିଆ ଆଉ ଛୁଆଁ ଅଛୁଆଁ ନୀତି, ଯେଉଁ ଗାନ୍ଧିଜୀ କହିଥିଲେ ଯେ ଅସ୍ପୃଶ୍ୟତା ନିରାକରଣ, ମହିଳା ସାକ୍ଷରତା ଉପରେ ଯେଉଁ ଧ୍ୟାନ ଦେଇଥିଲେ, ଛୁଆଁ ଅଛୁଆଁ, ଆଜି ବି ଦେଶ ସ୍ୱାଧୀନର 78 ବର୍ଷ ପରେ ଆଜି ବି ଗୋଟେ ଦଳିତ ଲୋକ ମନ୍ଦିରରେ ଦର୍ଶନ କରିବାକୁ ଯିବାକୁ ତାକୁ ବାରଣ କରାଯାଉଛି। ଆଜି ବି ଛୁଆଁ ଅଛୁଆଁ ହେଇଛି ଏବଂ ଯେଉଁ right to education, right to information ଯେଉଁ ଥିଲା ଆମର ଧାରା, ସେଗୁଡ଼ାକ ଆଜି ବିପଦରେ ପଡ଼ିଛି।
ଆଜ୍ଞା
ସେଥିପାଇଁ ଆଜି ଯେଉଁ 76ତମ ଯେଉଁ ସମ୍ବିଧାନ ଦିବସ ବାବା ସାହେବ ଆମ୍ବେଦକର ଆଜି ଆଣିଥିଲେ, ଆଜି ଏତେ ବର୍ଷ ପରେ ବି ଆଜି ତା କିଛି ସୁଫଳ ଭଳିଆ ଦେଖାଯାଉନି। ତେଣୁ ଆଜି କଂଗ୍ରେସ ସହିତ ଆମର କମ୍ୟୁନିଷ୍ଟ, ସମସ୍ତ ବାମପନ୍ଥୀ ଦଳଗୁଡ଼ିକ ମିଶିକିରି ଆଜି ଯେଉଁ ସମ୍ବିଧାନର ସୁରକ୍ଷା କେମିତି ହେବ, ଗାଁ ଗାଁରେ, ପଞ୍ଚାୟତରେ ଆମେ ଏହାକୁ ବ୍ଲକ ଲେବୁଲରେ ନେଇକି ଲୋକଙ୍କୁ ସଚେତନ କରିବୁ। ସେଥିପାଇଁ କଂଗ୍ରେସ ତାର ପ୍ରୟାସ ଜାରି ରଖିଛି।
ସମ୍ବିଧାନ ଦିବସ ଅବସରରେ ମୁଁ ଏତିକି କହିପାରେ ଯେ ଭାରତବର୍ଷ ହେଉଛି ଏଭଳି ଏକ ଦେଶ ଯେଉଁ ସଭ୍ୟତା ଏବଂ ସଂସ୍କୃତିରେ ଆମର ସମ୍ବିଧାନରେ ସବୁ ଧର୍ମକୁ ରେସପେକ୍ଟ ଦେବା ଏବଂ ଆମ ସଂସ୍କୃତି ଏବଂ ସଭ୍ୟତାର ଯେଉଁ ବୈଶିଷ୍ଟ୍ୟ ହେଉଛି ବିଭିନ୍ନତା ଭିତରେ ଏକତା।
ସାର୍, ଆଜ୍ଞା ଆଜ୍ଞା
ଏଠି ହଜାର ହଜାର ବର୍ଷ ଧରି ବହୁ ଜାତି, ବହୁ ଧର୍ମ, ବହୁ ବର୍ଣ୍ଣ ସମସ୍ତେ ଏକ ହେଇ ରହିଛନ୍ତି।
ଆଜ୍ଞା
ତେଣୁ ଆମେ ସବୁ ଧର୍ମର the essence of all the religion is one. ସବୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଏକ।
ଆଜ୍ଞା
ଧର୍ମର ଅର୍ଥ ହେଉଛି ଟୁ ବିଙ୍ଗ ଆଣ୍ଡ ବିକମିଂ। ଜୀବନଂ ବର୍ଦ୍ଧନାଞ୍ଚ ଧ୍ରିୟତେ ଇତି ସ ଧର୍ମ। ଯାହା ଧାରଣ, ପାଳନ ଏବଂ ପରିପୋଷଣ କରେ ସେଇଟା ହେଉଛି ଧର୍ମ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏସବୁ ବିଭିନ୍ନ ମତ, ଏଗୁଡ଼ା ସବୁ ସମ୍ପ୍ରଦାୟ। ଧର୍ମ ହେଉଛି ଏକ ଏବଂ ଦ ଗଡ୍ is one. ସବୁ ଧର୍ମର ଯେ ମାଲିକ ହେଉଛନ୍ତି ସେଇ ଈଶ୍ୱର, ସେଇ ଗଡ୍, ସେଇ ହେଉଛନ୍ତି ଆଲ୍ଲାହ।
ଆଜ୍ଞା। ସାର୍, ବର୍ତ୍ତମାନ କହିବା ଯଦି ଦେଖିବା ଆମ ଦେଶର ଯୁବବର୍ଗଙ୍କୁ କ'ଣ ଆପଣ ମେସେଜ ଦେବେ, ଯାହାକି ସେମାନେ ଗୋଟେ ଯୋଉ ହିନ୍ଦୁ ଦେଶ, ମୁସଲିମ ଦେଶ ଏସବୁ ଛାଡ଼ିକି ଗୋଟେ ଭାଇଚାରା ଭିତରେ ବଞ୍ଚିବେ ବର୍ତ୍ତମାନ ସମସ୍ତେ?
ଏକ୍ଜାକ୍ଟଲି। ଆମେ ଯଦି ଆଜିର ଯୁବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଆମେ ଯଦି ନିଶ୍ଚୟ ଜାଣିବା ଯେ ସବୁ ଧର୍ମ ସମ୍ପ୍ରଦାୟ ଭିତରେ ଯେଉଁ ତାଙ୍କର ବେଦ ହଉ, କୋରାନ ହଉ, ବାଇବେଲ ହଉ, ଗୀତା ହଉ, ଉପନିଷଦ ହଉ, ବେଦାନ୍ତ ହଉ, ତା ଭିତରେ ସବୁ ତା ମେସେଜ ହେଉଛି ଗୋଟିଏ, ଏକ ମେସେଜ ହେଉଛି ସବୁ ଧର୍ମ ଏକତାକୁ ହିଁ ବିଶ୍ୱାସ କରେ। ସବୁ ଧର୍ମ ଭିତରେ ପ୍ରେମ ରହିଛି। ସବୁ ଧର୍ମର ମୂଳ ତତ୍ତ୍ୱ ହେଉଛି ଏକ ଏବଂ ସବୁ ଧର୍ମ ଇହକାଳ ଏବଂ ପରକାଳକୁ ହିଁ ବିଶ୍ୱାସ କରେ। ଏବଂ ହିଂସା, ଆଜି ଯେଉଁ ଧର୍ମକୁ ନେଇ ହିଂସା ସାରା ଭାରତବର୍ଷ କଣ ସାରା ପୃଥିବୀରେ ସବୁ ଜାରି ହିଂସା ଘଟୁଛି, ଏଇଟା ଆମର ବହୁତ ଭୁଲ। ଆମ ବେଦାନ୍ତରେ ଅଛି ଯେ ମା ହିଂସାତ୍ ସର୍ବଭୂତାନି ଭ୍ରାତର ମନୁଜା ସର୍ବେ ସ୍ୱଦେଶ ଭୁବନତ୍ରୟମ୍। ସମଗ୍ର ବିଶ୍ୱର ସମସ୍ତ ମଣିଷ ଏକ ଏବଂ ସମଗ୍ର ବିଶ୍ୱ ହେଉଛି ଗୋଟେ ପରିବାର। ସେମ୍ ଜିନିଷ ମଧ୍ୟ କୋରାନରେ ରହିଛି। ହଜରତ ମହମ୍ମଦଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଯେ ଆଲ୍ଲାଙ୍କର ସବୁଠୁ ପ୍ରିୟ ବ୍ୟକ୍ତି କିଏ, ସେ ତା ଉତ୍ତରରେ କହିଥିଲେ ଯେ ତାଙ୍କ ସୃଷ୍ଟିରେ ଯିଏ କେବେ କୌଣସି ପ୍ରାଣୀକୁ, କୌଣସି ସତ୍ତାକୁ ଆଘାତ ଦେଇନାହିଁ, ସେ ହେଉଛି ସବୁଠାରୁ ତାଙ୍କର ପ୍ରିୟ ବ୍ୟକ୍ତି। ତ କୌଣସି ଧର୍ମ ଭିତରେ ହିଂସା କିନ୍ତୁ ନାହିଁ। ଇଭିନ୍ ଖ୍ରୀଷ୍ଟିଆନିଜିମ୍ ଭିତରେ ରହିଛି love your enemy, love your enemy, love your enemy. ଶତ୍ରୁକୁ ବି ତୁମେ ଭଲ ପାଅ। ତେବେ ଆସିଲା ହିଂସା କୋଉଠୁ? କୋଉଠି ତ ହିଂସା ନାହିଁ। ଆମର ହିନ୍ଦୁତ୍ୱ କହିଲେ
ସାର୍, ତିନିଟା ଧର୍ମ ହିଁ କହୁଛି ଯେ ଆମେ ମାନବବାଦକୁ ଭଲ ପାଇବା, whole world is a family, ପୁରା ଦୁନିଆ ଗୋଟେ ପରିବାର।
ଏକ୍ଜାକ୍ଟଲି ସେଇଥିପାଇଁ ତ ରାମକୃଷ୍ଣ କହିଛନ୍ତି, একই মাটিতে বসতি যাদের, ধর্মগুরু যাদের সৎ, ধন্য গধুম খাদ্য যাদের, হয় কি তাদের পৃথক পথ।
କିନ୍ତୁ ଆମ ଆଜ୍ଞା ଆଜ୍ଞା, ତ ଆମେ ମାନବ ସମାଜ ହିଁ ଆମ ଭିତରେ ଏଇ ଧର୍ମକୁ ନେଇକି ଆଜି ଲଢେଇ ଚାଲିଛି, ସେଟା ପୁରା ବନ୍ଦ ହବା ଦରକାର ସମ୍ବିଧାନ।
ନିଶ୍ଚୟ। हिंदू मुस्लिम सिख ईसाई समझो अपनी शान को, मजहब के दीवारों में मत बांटो इंसान को। ହିନ୍ଦୁ ନୁହଁ, ମୁସଲିମ ନୁହଁ, ମାନବିକତାର କଥା କୁହ। मंदिर मस्जिद गुरुद्वार ने बांट लिया भगवान को, धरती बाटी सागर बाटी मत बांटो इंसान को।